ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶୈତାନ, ଏତେ ଶୈତାନ।
ମିଶିକିରି ଏବେ ସବୁ ପୂରେଇ ଦିଅ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନାଣ୍ଡୁ ବାବୁ ପୁଣି ତାଙ୍କର ଗାଣ୍ଡୁ ବୁଦ୍ଧୁ ବାହାର କରୁଛନ୍ତି। କେତେ ଲୋକକୁ ସେ ପଇସା ଧାର ଦେଇଛନ୍ତି ଆଉ କେତେ ସେ ପଇସା ତାଙ୍କର ପଡ଼ିକି ଅଛି, ଏ ପୂଜା ଭଉଣୀ କହିବେ। ନାଣ୍ଡୁ ବାବୁ ଅରବ ତୁଳସୀର ମାଲିକ। ବିବାଦ ଆଜ୍ଞା ତାଙ୍କ ପିଛା ଛାଡ଼ିବାର ନାଁ ନେଉନି। ଇଏ କିନ୍ତୁ ବିବାଦ ପିଛା ଛାଡ଼ି ଦେଇଛନ୍ତି, ଖାଲି ବିବାଦ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଚାଲିଛି। ପ୍ରଥମେ ନରିପଣ୍ଡା, ତାପରେ ଆଇଲେ ସୋନାଲି, ତାପରେ ମାମୁନି, ଏବେ ଆସି ପହଞ୍ଚୁଛନ୍ତି ଆମର ପୂଜା। ଆଗରୁ ଦେଖନ୍ତୁ କେଉଁ ଭଳି ଆଙ୍କୁ ମିଳୁଛି ସଜା। ଡାଇରେକ୍ଟ ଏବେ ପୂଜା ମ୍ୟାଡ଼ାମ୍ ସହିତ ଆମେ କଥା ନ ହୋଇକରି କାଗାଜି ପେଲେଙ୍ଗି ଡାକିବା, ଏ ସରି, କାଗାଜି ପଲେଙ୍ଗି ଡାକିବା। ତାଙ୍କ ମୁହଁରୁ ଶୁଣିବା ଯେ ସିଏ ସତରେ କ'ଣ ନାଣ୍ଡୁ ବାବୁଙ୍କର ସେକେଣ୍ଡ ସ୍ତ୍ରୀ।
अभी मजा आएगा ना भिड़ो।
କାଗାଜି ପଲେଇ ହାଜିର ହୋ, କାଗାଜି ପଲେଇ ହାଜିର। ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ମୁଁ ତ ଆଗରୁ ଗୋଟେ ପଡ଼କାଷ୍ଟ ଯାଇ କହିଥିଲି ଯେ ମୋର ନାଁ ଥିଲା କାଗାଜି ପେଲେଇ, କିନ୍ତୁ ବାବୁ ମୋତେ ବହୁତ ସହଜ ଏବଂ ସାହାଯ୍ୟର ହାତ ବଢ଼େଇକିରି କମଳା ପେଲେଇ କରିଦେଇଛନ୍ତି। ନାଇଁ, ପୂଜା ମ୍ୟାଡ଼ାମ୍ ବି କହିଛନ୍ତି ଯେ କୁଆଡ଼େ ବାବୁ କୁଆଡ଼େ ତାଙ୍କର ଏଇ ଜାଗାକୁ ଧରିକିରି ଆଉଁସିଲେ, ସାଉଁଳେଇଲେ। ଆପଣ ବି ଟିକେ ଦେଖନ୍ତୁ।
କାନ୍ଧରେ ଏଇଠି ହାତ ପକେଇଲେ, ଏମିତି ଏମିତି କଲେ।
ଆଜ୍ଞା, ମୁଁ ନିଶ୍ଚିନ୍ତ କହିବି, ଏଇ ଯେଉଁ ବାବୁଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଏଇଟା ଯଥାର୍ଥରୁ ଯଥାର୍ଥ ମିଛ। ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଗଲା ଏପ୍ରିଲ ମାସରେ ମୋ ଦେହରେ ଆଜ୍ଞା ଘମିର ଏତେ ହେଇଥିଲା, ମାନେ ସୋରିଷ ପକେଇବା ଜାଗା ନଥିଲା। ବାବୁ ମୋତେ ରାତିରେ ଡାକିକିରି ସବୁ ଯାକ ଘମିର ମାରିଦେଲେ, ଆଉ କର ଖାଇବେନି ବୋଲି ପାଉଡ଼ର ବି ପକେଇଦେଲେ।
ଆଜି ବି ସେ କଥା ମନେ ପଡ଼ିଲେ ମତେ କଷ୍ଟ ହଉଛି ଆଜ୍ଞା, ମୋ ହାତ ଯୋଡୁଛି।
ଦେଖନ୍ତୁ ଆଜ୍ଞା, ସେ ଯେଉଁ ପୂଜା ଛତର ଖାଇ ଆସି ମୋ ବାବୁଙ୍କ ନାଁରେ ଡାହା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛି। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକିନା ମୁଁ ଯଦି ଆଜି ଏଡ଼ିକିଟାରୁ ଏଡ଼େ ଏଡ଼େ ହେଇଛି, କେବଳ ବାବୁଙ୍କ ପାଇଁ। ଆଚ୍ଛା କାଗାଜି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ପଚାରିବି ଯେ ବାବୁ ଆପଣଙ୍କୁ କେତେ ଭଲରେ ରଖନ୍ତି? ମୋ ଦର୍ଶକ ଜାଣିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ବିଶ୍ୱାସ କରିବେନି ଆଜ୍ଞା, ମୁଁ ତ ଗୋଟେ ଆଗ ଧାଡ଼ିର ଆଜ୍ଞା କଳାକାର। ମୋତେ ଆଜ୍ଞା ଦୁନିଆ ଅଫର୍ ଆସୁଛି, ଏତେ ଲକ୍ଷ ସେତେ ଲକ୍ଷ, ହେଲେ ମୁଁ କାହିଁକି ଛାଡ଼ିକି ଯାଉନି? କାରଣ ବାବୁ ଗେଲ ବି କରନ୍ତି ଆଉ ତେଲ ବି ଭଲରେ ବି ରଖନ୍ତି। ଆଚ୍ଛା କାଗାଜି ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଯେଉଁ ପୂଜା ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଏହା କ'ଣ ସତ୍ୟ?
ବିଲକୁଲ ଝିଅ ନୁହନ୍ତି, ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି। ସୋନାଲି ମ୍ୟାଡାମ ବିଲକୁଲ ତାଙ୍କ ଝିଅ ନୁହନ୍ତି।
ଯେ ମୁଁ ବାବୁଙ୍କର ସେକେଣ୍ଡ ସ୍ତ୍ରୀ। ଆଜ୍ଞା, ମୁଁ ମାନୁଛି ବାବୁଙ୍କର ଦେହ ଭଲ ନଥିଲା ବେଳେ ମୁଁ ମୋଡ଼ି ଘଷି ଦିଏ, ହେଲେ ବାବୁ ମୋଡ଼ି ଘଷି ଦେଲେ ମୁଁ କ'ଣ ସମ୍ଭାଳି ପାରିବି? ଦେବତା ଭଳିଆ ଲୋକଙ୍କ ନାଁରେ ଆଜ୍ଞା ଏତେ ମିଛ ଅଭିଯୋଗଟା କ'ଣ ଆପଣ ହଜମ କରିପାରୁଛନ୍ତି? କ'ଣ ମୁଁ ଆପଣଙ୍କୁ ଆଜ୍ଞା ଲୁଚେଇବି? ମାନେ ଦୁନିଆରେ ବାବୁ ହେଉଛନ୍ତି ଆଜ୍ଞା ଭଗବାନ ସଦୃଶର। ତାଙ୍କରି ହାତରେ ସିଏ ଏଡ଼ିକିରୁ ଏଡ଼େ ଏଡ଼େ ଲୋକଙ୍କୁ କରିଛନ୍ତି, ମାନେ ବଡ଼ ବଡ଼ କଳାକାର ତିଆରି କରିଛନ୍ତି।
इनकी अम्मा बहन पे आ जाऊंगा मैं।
ଆଜ୍ଞା ଦେଖନ୍ତୁ, ସେ ଯେଉଁ ପୂଜା ଝିଅ ଏବେ ଯିଏ କାନ୍ଦିକିରି କହୁଛି, ଆଜ୍ଞା ଆପଣ ଚିନ୍ତା କରନ୍ତୁ, ଏତେ ଲୋକ ଥିଲେ, ଏତେ ସୁନ୍ଦର ଝିଅ ଥିଲେ, ବାବୁ ତାକୁ ମାଡ଼ି ବସିଲେ। ଆପଣଙ୍କୁ ଏଇଟା ଟିକେ ମିଛ ଲାଗୁନି? ଆଉ ଯଦି ସିଏ ଏତେ ଦିନ ହେଲାଣି କେଉଁଠି ଥିଲା?
ଦୁନିଆଟା ଏତେ କାନ୍ଦିଥିଲା, ମୋ ଗାଣ୍ଡଟା ମାରିବା କଣ ନିହାତି ଦରକାର ଥିଲା?
ଆଚ୍ଛା କାଗାଜି ମ୍ୟାଡ଼ାମ୍, ଆମ ଦର୍ଶକମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗୋଟେ ଡାଇଲଗ୍ କୁହନ୍ତୁ।
देख रहा है अभी तो।
ନିଶ୍ଚିନ୍ତ ଆଜ୍ଞା, ମୋର ଗୋଟେ ବହୁତ ସୁନ୍ଦର ନାଟକ ଥିଲା ଯେ ମାଣ୍ଡୁ ବନ୍ଧା ପଡ଼ିଛି ନାଣ୍ଡୁ ପାଖରେ, ତାର ଦୁଇ ପଦ ଡାଇଲଗ୍ ଆପଣଙ୍କୁ ଶୁଣାଉଛି। ଏ ବାବୁ, ତମେ ସିନା ମୋତେ ଖପରା ଖୋଲ ନେଇପାରିଲନି, ହେଲେ ଅଭାଗିନୀ ତମ ଖପରା ଖାଲ ଦେଖିବ। ଦେଖିଲେ ତ ଆଜ୍ଞା, ସତ ଲୁଚି ଯାଉଛି ପଥର ତଳେ। ଗୋଟେ ଦେବତା ଭଳିଆ ଲୋକ ନାଁରେ କେଉଁ ଭଳିଆ ମିଛ ଅଭିଯୋଗ ସଙ୍ଗୀନ ଆଣୁଛନ୍ତି। ହଉ ଦାରିଆଣୀ, ଆପଣ ଇଏ ହଉ ମହାରାଣୀ, ଆପଣ ତ ଆସିପାରନ୍ତି। ଯିବା ପୂର୍ବରୁ ମୁଁ ଏଇଠି ସମସ୍ତଙ୍କୁ ମୁଣ୍ଡ ନୁଆଇକିରି କଲି। ଆଉ ସେ ଯେଉଁ ପୂଜା ଛତର ଖାଇକି ମୁଁ ଆଜ୍ଞା ଦେଖିଲେ ଛାଡ଼ିବିନି। ସେ ଯେଉଁ ଯାତ୍ରା ପାର୍ଟିରେ ଯାଉଛି ଯାଉ, ବିଶ୍ୱାସ କରନ୍ତୁ, ତାକୁ ଡାଇଲଗ୍ ଡାଇଲଗ୍ରେ ମୁଁ ପୁରା ପୋତି ଦେବି।
150 रुपया देगा।
ପରିବାର ରାତି ଅନିଦ୍ରା ହେଇକି ଯାଉଥିଲେ ଯାତ୍ରା ଦେଖିବା ପାଇଁ।
ଯେ ରିଏଲି ଜିନିଷ ସେମାନେ କିଛି ଦେଖିବେ। ହେଲେ ଏତେ ରିଏଲି କରିଦେବେ ବୋଲି କିଏ ଜାଣିଥିଲା? ଭିଡ଼ିଓ ଶେଷରେ ଆଜ୍ଞା ଗୋଟେ ଛୋଟିଆ କଥା କହିବି ଯେ ଯାତ୍ରାରେ ଆଜ୍ଞା ଯାତ୍ରା କରନ୍ତୁ ନାହିଁ, ନହେଲେ ବାଧ୍ୟ ହୋଇକରି ଲୋକ ବାଂଲାଦେଶୀ ମୁଭି ଦେଖିବେ।